ସରକାର ଗ୍ରାମାଞ୍ଚଳ ପ୍ରାଥମିକ ଚିକିତ୍ସା ସେବାକୁ ଗୁରୁତ୍ୱ ଦେଇଥିବା ବେଳେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ ଦିନରୁ ତାଲା ପଡ଼ି ରହିଛି, ଯାହାଫଳରେ ଅଞ୍ଚଳବାସୀଙ୍କ ପାଇଁ ବଡ଼ କଷ୍ଟସାଧ୍ୟ ହୋଇପଡ଼ିଛି। ସ୍ଥିତି ପରଖିଲା ଆଇୱାଇଏ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ପ୍ରଳୟ ରଞ୍ଜନ ସ୍ୱାଇଁ। ମୁଁ ଧାନକେରା ଗ୍ରାମ ପଞ୍ଚାୟତର ନଳିବସନ୍ତ ଗ୍ରାମର ଗ୍ରାମବାସୀ ଅଟେ। ହୁଏତ ଇଏ କଣ୍ଟ୍ରାକ୍ଟର କାମ ନେଗ୍ଲିଜେନ୍ସ ହେଇପାରେ କିମ୍ବା ତାଙ୍କର ଡିଲେ ପାଇଁ କାମ ଏତେ ବର୍ଷ ଲାଗିଗଲା କମ୍ପ୍ଲିଟ୍ ହେବା ପାଇଁ। ତ ୟା ଭିତରେ ଯଦି ପ୍ରଶାସନ ଯଦି ନିଷ୍ପତ୍ତି ନିଅନ୍ତି, ତ ହୁଏ ଜଲ୍ଦି ଖୋଲିଗଲେ ଆମର ଗ୍ରାମବାସୀର ଲୋକବୃନ୍ଦ ଉପକୃତ ହେବେ। ଫାଷ୍ଟ ତ ଆମର ଆକ୍ଚୁଆଲି ଯିବା କଥା ଡେଲାଙ୍ଗ, ଯେହେତୁ ଆମର ନିୟରେଷ୍ଟ ରହୁଛି କଣା CHC, ତ ଲୋକ ପ୍ରିଫର୍ କରୁଛନ୍ତି କଣା CHC ଯିବା ପାଇଁ। କାରଣ ଡେଲାଙ୍ଗ ଯିବାକୁ ଟିକେ ଟାଇମ୍ ଲାଗେ, ଡିଷ୍ଟାନ୍ସ ଟିକେ ଅଧିକ ରହୁଛି। କଣାସଟା 5 କିଲୋମିଟର ରହିଲେ ଡେଲାଙ୍ଗଟା 13 କିଲୋମିଟର ରହୁଛି। ତ ଯଦି କିଛି ସିଭିୟର କେସ୍ ହେଲା, କଣାସ ପାଖ ବାଟ ଯାଇକି ତାପରେ ସେମାନେ ରେଫରେନ୍ସ କରିଦିଅନ୍ତି ପୁରୀ, ଆଇଦର କ୍ୟାପିଟାଲ ହସ୍ପିଟାଲକୁ ରେଫର। ଆମର ତ ପ୍ରାୟ 6500 ପାଖାପାଖି ପପୁଲେସନ୍ ହେବେ। ତ ଯଦି ଖୋଲିଗଲା, ତ ସବୁ ଯେତିକି ଆମର ଗ୍ରାମବାସୀ ବୃନ୍ଦ ଅଛନ୍ତି, ହୁଏତ ସମସ୍ତେ ଉପକୃତ ହେବେ। ତ ଯଥାଶୀଘ୍ର ଓପନ୍ ହେଲେ ପ୍ରଶାସନ କିମ୍ବା ସରକାର ନିଷ୍ପତ୍ତି ନିଅନ୍ତୁ, ତାକୁ ଯେତେ କାଇଣ୍ଡଲି ସର୍ଟ ପିରିୟଡ଼ରେ ଷ୍ଟାର୍ଟ କରିବେ, କାରଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତ ଗ୍ରୀଷ୍ମ ପ୍ରବାହ ଜାରିରେ ଯଦି କିଛି ହେଲା, ପୁଣି ଟାଇମ୍ ଟେକିଂ ଲାଗିବ। ପେସେଣ୍ଟ ହୁଏତ ସର୍ଭାଇଭ୍ କରିବାକୁ ତାକୁ ଟିକେ ଟାଇମ୍ ଦରକାର, ନହେଲେ କମ୍ ଟାଇମ୍ ଯଦି ନେଗ୍ଲିଜେନ୍ସ ହେଲା, ତାହେଲେ ପେସେଣ୍ଟର ବି କିଛି ହେଇପାରେ। ତ ସରକାର ଏହାର ନିଷ୍ପତ୍ତି ନିଅନ୍ତୁ ଆଉ ପ୍ରଶାସନ ବି ନିଷ୍ପତ୍ତି ନିଅନ୍ତୁ କି ଆମର ଏ ଯେଉଁ CHD ଧାନକେରାର ଯଥାଶୀଘ୍ର ଖୋଲିଲେ ଆମ ଗ୍ରାମବାସୀ ବୃନ୍ଦ ଉପକୃତ ହେବେ।
ନମସ୍କାର, ମୋ ନାଁ ହେଉଛି ମୀନାକ୍ଷୀ ମହାପାତ୍ର। ମୁଁ ଧାନକେରା ସରପଞ୍ଚ ଅଟେ। ନା, ସେମିତି କିଛି ନାହିଁ। ତ କାମ ଏବେ ଶେଷ ହୋଇଛି, ସରିନଥିଲା ଆଉ ସେଥିପାଇଁ ଶେଷ ହେବାକୁ ହେଇଗଲାଣି। ମ୍ୟାଡ଼ାମ୍ ଆମକୁ ଟ୍ରାନ୍ସଫର୍ ବୋଧେ ହେଇଗଲାଣି। ତାଙ୍କ ମ୍ୟାଡ଼ାମ୍ ଅଛନ୍ତି ଇନଚାର୍ଜରେ ଯିଏ, ତାଙ୍କ ପାଖକୁ ଇଏ ହେଇଗଲାଣି, ତ ଯଥାଶୀଘ୍ର ଖୋଲିଯିବ ସେ।
ମେଡିକାଲ କେତେ ଦୂର, କୋଉଠି ନିଅନ୍ତି?
ନା, ଏଠୁ ପାଖାପାଖି କଣାସ ଅଛି ତ ଆଉ କିଛି ଡେଲାଙ୍ଗ ଅଛି, ନେଇକି ଯାଉଛନ୍ତି ଲୋକମାନେ।
ଯଦି
ହଁ, ନିଶ୍ଚିତ, ମାନେ ପୁରା ଚିର ଉପକୃତ ହେବେ। ଆଉ ଯଦି ମୋ ଅଞ୍ଚଳରେ ଏଇଟା ହବ, ତ ଲୋକମାନେ ବହୁତ ବହୁତ ମାନେ ଇଏ ହେବେ ଯେ ନାଇଁ, ଏଇଟା ଆମର ପଞ୍ଚାୟତରେ ଏଇଟା ହେଇଛି ଡାକ୍ତରଖାନା। ହଠାତ୍ କିନା କିଛି କ'ଣ ହେଇଗଲା ପରେ ମାନେ ଚିକିତ୍ସା ହେଇପାରିବ। ମୁଁ ଏତିକି କହିବି ଯେ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରଟାକୁ ଶୀଘ୍ର ଖୋଲିବା ପାଇଁକା, ଯେମିତି ଆମ କିଛି ଅଞ୍ଚଳରେ କିଛି ଅସୁବିଧା ନ ହେବା ପାଇଁକା ମୁଁ ସରକାରଙ୍କୁ ଅନୁରୋଧ କରିବି।
ପୁରୀ ଡେଲାଙ୍ଗରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।